ସମସ୍ତଙ୍କୁ ନ ନେଲେ କାଳେ କାଳେ କିଏ ବିଗିଡ଼ିଯିବ, କାଳେ ମୋ ବିରୁଦ୍ଧରେ କିଏ ନେଇକି ଦିଲ୍ଲୀରେ ମୋଦିଙ୍କୁ ଅମିତ ଶାହାଙ୍କୁ ଭେଟିକି ଅଭିଯୋଗ କରିବ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳିଆ ସାହସୀ ନୁହେଁ, କାହିଁକିନା ଟିକେ ନାକୁ ଡର ଛନକା ରହିବ। କାହିଁକିନା ନବୀନ ପଟ୍ଟନାୟକ ଜାଣିଛନ୍ତି ମୋ ବିନା ଦଳରେ କେହି ମୁଖ୍ୟମନ୍ତ୍ରୀ ହେଇପାରିବେନି। ମୋହନ ମାଝୀ ଜାଣିଛନ୍ତି ମୋଠୁ ମଧ୍ୟ ବହୁତ ବଡ଼ ବଡ଼ ନେତା ମୁଖ୍ୟମନ୍ତ୍ରୀ ହେବା ରେସ୍ରେ ଅଛନ୍ତି। ମୁଁ ଭାବୁଛି ଆଉ 2-3 ମାସ ଭିତରେ ଦଶହରା ବେଳକୁ ଆପଣ ରାଜ୍ୟ ରାଜନୀତି ଆହୁରି ଏକ ସରଗରମ ପରିସ୍ଥିତି ଦେଖିବେ, କାହିଁକିନା ବିରୋଧୀ ସବୁ ଆକ୍ଟିଭ ହେଇଯିବେ। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ କଂଗ୍ରେସ ମଝିରେ ବହୁତ ଆକ୍ଟିଭ ଥିଲା, ବାରଲାଇଟ୍ ଭଳିଆ ଜଳୁଥିଲା। ମୁଁ ଭାବୁଛି ବାରଲାଇଟ୍ ବୋଧେ ଫ୍ୟୁଜ୍ ହେଇଯାଇଛି କୌଣସି କାରଣରୁ। ତେଣୁ ଆପଣ ଡ୍ୟାନ୍ସ ବାର ବନ୍ଦ ହେଇଗଲେ ଆପଣ ଦେଖିବେ କିଛି ଲୋକଙ୍କର କିଛି ପଇସା ମଧ୍ୟ ବଞ୍ଚିଯିବ ଏବଂ କିଛି ମହିଳା କହିବେ ଯେ ଆମେ କିନ୍ତୁ ରୋଜଗାର କରୁଥିଲୁ। ଆଜ୍ଞା, ରୋଜଗାର କରିବାର ବହୁ ମାଧ୍ୟମ ରହିଛି। ଯଦି ଡ୍ୟାନ୍ସ ବାର ଖୋଲିଲେ କେବଳ ରୋଜଗାର ହୁଅନ୍ତା, ଆଉ ସୁଭଦ୍ରା ଯୋଜନାରେ ପଇସା କାହିଁ ଖର୍ଚ୍ଚ ହୁଅନ୍ତା? ଦେଖନ୍ତୁ, ମୁଁ ବହୁତ ପୂର୍ବରୁ ମଧ୍ୟ ଅତୀତରେ ଏଇ ଯୋଉ ପ୍ରଶ୍ନ ପଚରା ହେଇଛି, ମୁଁ ତା ଦେହରେ କହିଛି ଜଣେ ସାଧାରଣ ଲୋକ ହିସାବରେ, ଜଣେ ରାଜନୈତିକ ସମୀକ୍ଷକ ହିସାବରେ, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ 10ରୁ 7 ଦେବି। କାହିଁକି ନା କିଛି ନୂଆ କରିକି ଦେଖେଇବାକୁ ଚେଷ୍ଟା କରିଛନ୍ତି, କିଛି ଜିନିଷ ଅଟକି ଯାଇଛି ଏବଂ ଯେହେତୁ ନବୀନ ପଟ୍ଟନାୟକଙ୍କ ଭଳି ମୋହନ ମାଝୀ ଦଳର ସଭାପତି କିମ୍ବା ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି, ତାଙ୍କ ମନରେ କୋଉଠି ନା କୋଉଠି ଡର ଛନକା ମଧ୍ୟ ରହିବ। ସମସ୍ତଙ୍କୁ ନ ନେଲେ କାଳେ କାଳେ କିଏ ବିଗିଡ଼ିଯିବ, କାଳେ ମୋ ବିରୁଦ୍ଧରେ କିଏ ନେଇକି ଦିଲ୍ଲୀରେ ମୋଦିଙ୍କୁ ଅମିତ ଶାହାଙ୍କୁ ଭେଟିକି ଅଭିଯୋଗ କରିବ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳିଆ ସାହସୀ ନୁହେଁ, କାହିଁକିନା ଟିକେ ନାକୁ ଡର ଛନକା ରହିବ। କାହିଁକିନା ନବୀନ ପଟ୍ଟନାୟକ ଜାଣିଛନ୍ତି ମୋ ବିନା ଦଳରେ କେହି ମୁଖ୍ୟମନ୍ତ୍ରୀ ହେଇପାରିବେନି। ମୋହନ ମାଝୀ ଜାଣିଛନ୍ତି ମୋଠୁ ମଧ୍ୟ ବହୁତ ବଡ଼ ବଡ଼ ନେତା ମୁଖ୍ୟମନ୍ତ୍ରୀ ହେବା ରେସ୍ରେ ଅଛନ୍ତି। ଏଇ ଫରକଟା ରହିଛି, ଯୋଉଥିପାଇଁ କିଛି କିଛି କ୍ଷେତ୍ରରେ ସିଏ ଯାହା ଚାହୁଁଥିବେ ତାକୁ ସଫଳ ରୂପାୟନ କରାଯାଇପାରି ନାହିଁ। ବିରୋଧୀ ଶୋଇଥିଲେ, କିନ୍ତୁ ଆପଣ ଲକ୍ଷ୍ୟ କରିବେ ଯେତେବେଳେ ବର୍ଷ ପୂର୍ତ୍ତି ହେଇଗଲା ପରେ ମୁଁ ଭାବୁଛି ବୋଧେ ବିଜୁ ଜନତା ଦଳ ଶୋଇଥିଲା, ଗୋଟେ ବର୍ଷ ଟାଇମ ଦେଇଥିଲା ବିଜେପି ସରକାରଙ୍କୁ, କିନ୍ତୁ ଯୋଉଦିନ ବର୍ଷ ପୂର୍ତ୍ତି ହେଲା ସେଦିନ ନବୀନ ପଟ୍ଟନାୟକ ଆରମ୍ଭ କଲେ ତାଙ୍କର ଅଭିଯାନଟା, ଯେମିତି ଲୋକଙ୍କ ସରକାର ଲୋକେ ନାରଖାର, ଏମିତି ମଧ୍ୟ ଡାଇଲଗ ମାରିଲେ। ଏବଂ ଯାଜପୁରରେ ଆପଣ ଦେଖିବେ ତାଙ୍କର ଗୋଟେ ମହିଳା ସମାବେଶ କରି ସେଠାରେ ଗର୍ଜନ କଲେ। 18 ତାରିଖରେ ପୁରୀରେ ମଧ୍ୟ ଗୋଟେ ଯୁବ ଛାତ୍ର ସମାବେଶ କରିବେ। କାହିଁ ମୋଠୁ ଦେଖିଲେ ବର୍ତ୍ତମାନ ଗାଁ ଗାଁକୁ ମଧ୍ୟ ବିଜେଡି ଟ୍ୟାକ୍ସ ଦେବା ଆରମ୍ଭ କଲାଣି। ମୁଁ ଭାବୁଛି ଆଉ 2-3 ମାସ ଭିତରେ ଦଶହରା ବେଳକୁ ଆପଣ ରାଜ୍ୟ ରାଜନୀତି ଆହୁରି ଏକ ସରଗରମ ପରିସ୍ଥିତି ଦେଖିବେ, କାହିଁକିନା ବିରୋଧୀ ସବୁ ଆକ୍ଟିଭ ହେଇଯିବେ। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ କଂଗ୍ରେସ ମଝିରେ ବହୁତ ଆକ୍ଟିଭ ଥିଲା, ବାରଲାଇଟ୍ ଭଳିଆ ଜଳୁଥିଲା। ମୁଁ ଭାବୁଛି ବାରଲାଇଟ୍ ବୋଧେ ଫ୍ୟୁଜ୍ ହେଇଯାଇଛି କୌଣସି କାରଣରୁ, ତେଣୁ ଏବେ ଜିରୋ ଲାଇଟ୍ ଭଳି ଜଳୁଛି। ତେଣୁ ଭକ୍ତ ଦାସ କଣ ଯୋଜନା କରିଥିବେ, ଆଜି ଜିରୋ ଲାଇଟ୍ ଅଛି, କାଲି ହାଲୋଜିନ୍ ବି ହେଇପାରେ। କଂଗ୍ରେସ କାହିଁକି ଦବିଛି ଇଏ ମଧ୍ୟ ଗୋଟେ ପ୍ରଶ୍ନ। ଦେଖନ୍ତୁ, ଦିଟା ଜିନିଷ ଆମ ଦିଟା ଦିଗରୁ ଆଲୋଚନା କରିବା ଦରକାର। ଆମର ଯେମିତି କଥାରେ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ, ମାନେ ଯେଉଁ ଦେଶରେ ଯେଉଁ କାର୍ଯ୍ୟକ୍ରମ। ଯେହେତୁ ଆମେ ଗୋଟେ ଜଗନ୍ନାଥ ସଂସ୍କୃତି କଥା କହୁଛେ, ଜଗନ୍ନାଥ ଧାମ କଥା କହୁଛେ, ଯଦିଓ ଆଜି ଆମେ ମଡର୍ଣ୍ଣକୁ ଗଲେଣି, ତଥାପି ଗାଁ ଗହଳିରେ ଏବେ ବି ଓଢ଼ଣା ଚାଲିଛି କି ନାହିଁ, ଏବେ ବି ମହିଳାମାନେ ଲୁଗା ପିନ୍ଧୁଛନ୍ତି କି ନାହିଁ? କିନ୍ତୁ ଭୁବନେଶ୍ୱର ଆସିଲେ ସେଇ ମହିଳାଟା ଭୁବନେଶ୍ୱର ଆସିଲେ ନାଇଟ୍ ପିନ୍ଧୁଛି, କିନ୍ତୁ ଗାଁକୁ ଗଲେ ଲୁଗା ପିନ୍ଧୁଛି। କାହିଁକି ନା ଗାଁ କୋଉଟା ଗ୍ରହଣ କରୁଛି। ତେଣୁ ଆମେ ଅସ୍ମିତାର ସରକାର କଥା କହୁଛେ, ଆମେ ଯେତେବେଳେ ହାଇଟେକ୍ ହବା, ଆଉ ଟିକେ ଆଗକୁ ଯିବା, ମେଟ୍ରୋପଲିଟାନ ରହିବା, ସେତେବେଳେ ଟିକେ ଡ୍ୟାନ୍ସ ବାର ହେଲେ ଚଳିବ। କାହିଁକି ନା ଆମେ ଦେଖୁଛୁ ଯେ ଉଦ୍ଭ୍ରାନ୍ତ ଉଚ୍ଛୃଙ୍ଖଳିତ ଡ୍ୟାନ୍ସ ବାରରେ ଝିଅମାନେ ଶୋଷଣ ହେଉଛନ୍ତି ଏବଂ ଅନ୍ୟାନ୍ୟ ଖରାପ କାମରେ ମଧ୍ୟ ସେମାନେ ଲିପ୍ତ ରହୁଛନ୍ତି। ନାଚି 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 ଲୋକ ପଇସା ଉଡ଼ଉଛନ୍ତି। ତେଣୁ ଆପଣ ଡ୍ୟାନ୍ସ ବାର ବନ୍ଦ ହେଇଗଲେ ଆପଣ ଦେଖିବେ କିଛି ଲୋକଙ୍କର କିଛି ପଇସା ମଧ୍ୟ ବଞ୍ଚିଯିବ ଏବଂ କିଛି ମହିଳା କହିବେ ଯେ ଆମେ କିନ୍ତୁ ରୋଜଗାର କରୁଥିଲୁ। ଆଜ୍ଞା, ରୋଜଗାର କରିବାର ବହୁ ମାଧ୍ୟମ ରହିଛି। ଯଦି ଡ୍ୟାନ୍ସ ବାର ଖୋଲିଲେ କେବଳ ରୋଜଗାର ହୁଅନ୍ତା, ଆଉ ସୁଭଦ୍ରା ଯୋଜନାରେ ପଇସା କାହିଁ ଖର୍ଚ୍ଚ ହୁଅନ୍ତା? ଗାଁ ଗାଁରେ ବି ଡ୍ୟାନ୍ସ ବାର କରନ୍ତେ, ଝିଅମାନେ ନାଚିକି ମଧ୍ୟ ପଇସା ରୋଜଗାର, ସେଇଟା ତ ଆମେ ଗୋଟେ ଯୁକ୍ତି କରିପାରିବାନି। ତେଣୁ ମୁଁ କହୁଛି ମୁଁ ସେଇ ଲେବୁଲରେ ପହଞ୍ଚି ନାହିଁ, ମୁଁ ଡ୍ୟାନ୍ସ ବାର କେବେ ଯାଇନାହିଁ କିମ୍ବା ଦେଖିନାହିଁ, କାହିଁକିନା ମୁଁ ଭାବେ ଯେ ମୁଁ ସେଇ ଲେବୁଲରେ ପହଞ୍ଚି ନାହିଁ। ହୁଏତ କାଲି କାଲି ଆମ ପରପିଢ଼ି କ'ଣ କରିବେ ଅଲଗା କଥା, କିନ୍ତୁ ଆଟଲିଷ୍ଟ ମୁଁ ଯେତେବେଳେ ଅଛି ମୁଁ ରକ୍ଷଣଶୀଳ ହେବି। ମୁଁ ଦେଖିବି ଯେ ମୋ ଘରର ପିଲାଟିଏ କାହା ସାଙ୍ଗରେ କାହିଁ ମିଶୁଛି, ଏ ତା ସାଙ୍ଗରେ କାହିଁ ବୁଲୁଛୁ। କିନ୍ତୁ ଆଜିକାଲି ଝିଅକୁ ମନେକର କିଏ ଛାଡ଼ି ଦଉଛନ୍ତି, ବହୁତ ଝିଅ ରାତି 12ଟା 1 ଯାଏଁ ବୁଲୁଛନ୍ତି। ଆମେ ତ ଏଇ ସ୍ଥିତିରେ ନାହିଁ ଯେ ଆମ ଝିଅକୁ ରାତି 12ଟା ଯାଏଁ କାହା ସାଙ୍ଗରେ ଦେଖିଦେବୁ କି ଛାଡ଼ିଦେବୁ, କାହିଁକି ନା ସେ ମାନସିକତା ଯେତେ ପର୍ଯ୍ୟନ୍ତ ବଦଳି ନାହିଁ, ମୁଁ ଭାବୁଛି ଡ୍ୟାନ୍ସ ବାର ବି ବନ୍ଦ ହେଇଯିବା ଉଚିତ, କିଛି ଆବଶ୍ୟକତା ନାହିଁ। ରାତି ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ପୋଲିସକି କହିବି, ମଝିରେ ମଝିରେ ମଦ ପିଇକି ଗଲେ ଚଢ଼ଉଛି। ମଦଟା ଆଜ୍ଞା କୋଉଠି ପିଅନ୍ତି? ଖଟିରେ ପିଉଛନ୍ତି? ମଦ ପିଉଛନ୍ତି ବାରରେ, ଆଉ ବାର ଆଗରେ ଦେଖିବେ ପୋଲିସ ନଥିବେ। ଆରେ ବାହାରୁ ତ ଜଣେ ମଦ ପିଇକି ଆଇଲା, ତାକୁ ଖପକିନା ମାଡ଼ି ବସୁ ଭିତରେ ପୁରେ ତ ଜୀବନରେ ମଦ ପିଇବା ଛାଡ଼ିଯିବ। କାହିଁକି ନା 500 ଟଙ୍କାର ମଦ ପିଇଥିବ, 2000 ଟଙ୍କା ଚାଲାଣ ଦବ କି 5000 ଟଙ୍କା ଚାଲାଣ ଦବ, ତେଣୁ ସେ ମଦ ପିଇବା ଛାଡ଼ିଦବ, ଘରେ ବସିକି ପିଇବ। ତେଣୁ ସେଇଭଳି ଭାବରେ ପୋଲିସ କଣ କରୁଛି, ରାଜରାସ୍ତାରେ ଜଗୁଛି। ଆରେ ତୁ ତ ଖଣି ଜଗିଦେଲେ, ପୋଲିସ ଖଣି ଜଗିଦେଲେ ବାଟ ଶେଷ। ତେଣୁ ଆମେ ବେଳେବେଳେ ଯୋଉ କହନ୍ତିନି ବୁଦା ବାଡ଼ାନ୍ତିନି, ଅନ୍ଧାରରେ ଯୋଉ ବାଡ଼ି ବୁଲଉନାହାନ୍ତି, ତେଣୁ ବନ୍ଦ ହଉ।